ହୋଟେଲ ମେଫେୟାର ଠାରେ ସନ୍ଧ୍ୟାରେ ଉତ୍କଳ ଚାମ୍ବର ଅଫ କମର୍ସ ତରଫରୁ ଫିକିର ସଭାପତି ଶୁଭ୍ରକାନ୍ତ ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି। କାରଣ ଫିକି ହେଉଛି ଭାରତର ବଡ଼ ପ୍ରାଇଭେଟ୍ ସଂସ୍ଥା। ଏଥିରେ ବଡ଼ ବଡ଼ କମ୍ପାନୀମାନେ ରହିଥାନ୍ତି। ଏଥିରେ ଓଡ଼ିଶାର ଜଣେ ଓଡ଼ିଆ ଭାବେ ସଭାପତି ହେବା ଗର୍ବର ବିଷୟ ଅଟେ। ସେଥିପାଇଁ ଆଜି ସନ୍ଧ୍ୟାରେ ବୁଦ୍ଧିଜୀବୀ ଶିଳ୍ପପତିମାନେ ଏହି ଉତ୍ସବରେ ଯୋଗଦେଇ ଶ୍ରୀ ଶୁଭ୍ରକାନ୍ତ ପଣ୍ଡାଙ୍କୁ ସମ୍ମାନିତ କରିଥିଲେ। ଅନ୍ୟ ଅତିଥି ରୂପେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉପସ୍ଥିତ ଥିଲେ।
ମାସ୍କ ରେଷ୍ଟ୍ରିକ୍ସନ୍ ନାହିଁ, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କ୍ଲୋଜ୍ ହେଇଯାଇଛି ଆଉ କେସେସ୍ ରିପୋର୍ଟେଡ୍ ଆର୍ ଜିରୋ।
ଗୌରବର ଦିନ ଯେ ଶୁଭ୍ରକାନ୍ତ ପଣ୍ଡା, ଯିଏକି MD IMFA, ସେ UCCI ଫିକିର ପ୍ରେସିଡେଣ୍ଟ ଇଲେକ୍ଟ ହୋଇଛନ୍ତି। ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କ ଅନରରେ ଆଜି UCCI ପକ୍ଷରୁ ଏ ଯେଉଁ ସମ୍ବର୍ଦ୍ଧନା ସଭା ରଖାଯାଇଛି, ବହୁତ ଭଲ ଲାଗିଲା ସେଥିରେ ପାର୍ଟିସିପେଟ୍ କରି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ସେ ହେଉଛନ୍ତି ପ୍ରଥମ ଯିଏକି ଏଇଭଳି ଏକ ପ୍ରେଷ୍ଟିଜିୟସ୍ ପୋଷ୍ଟରେ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି ଆଉ ତାଙ୍କୁ ଫେସିଲିଟେଟ୍ କରାଯାଉଛି, ଆଉ ଓଡ଼ିଶା ଗୋଟେ ଇମର୍ଜିଂ ଷ୍ଟେଟ୍ ଭାବରେ ଇଷ୍ଟର୍ଣ୍ଣ ଓଡ଼ିଶାରେ ଆସୁଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆସୁଛି ଇଣ୍ଡଷ୍ଟ୍ରି ସେକ୍ଟରରେ। ତ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ମୌକା ଯେ ଫିକିର ପ୍ରେସିଡେଣ୍ଟ ମଧ୍ୟ ଓଡ଼ିଶାରେ। ତେଣୁ ନିଶ୍ଚିତ ଭାବରେ ଆମେ ଯେହେତୁ ଆସନ୍ତାକାଲି Make in Odisha Conclave 2020 inaugurate ହେଉଛି, ତ ଏଇ ମୌକାରେ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଫିକି ଯେଉଁଭଳି ଭାବରେ ପାର୍ଟନର ରହିଛି, ତ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବିଭିନ୍ନ ସେକ୍ଟର, ବିଶେଷ କରିକି ଆପଣ ରିଅଲ ଇଷ୍ଟେଟ୍ କଥା କୁହନ୍ତୁ, ଷ୍ଟିଲ୍ ଆଣ୍ଡ ମାଇନ୍ସ କଥା କୁହନ୍ତୁ, ହ୍ୟାଣ୍ଡଲୁମ୍ କଥା କୁହନ୍ତୁ, ତା ଛଡ଼ା IT sector କଥା କୁହନ୍ତୁ, ଏଠି ଯେହେତୁ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହବ୍ ହେଉଛି ଦେଶର, ତ ଭାବରେ ସହଯୋଗ ମିଳିବ ଆଶା କରୁଛୁ। ଶୁଭ୍ରକାନ୍ତ ପଣ୍ଡା ପ୍ରେସିଡେଣ୍ଟ ହେଲା ପରେ ଏଇ ଯେଉଁ ସୁବିଧା ସୁଯୋଗ ଆହୁରି ବଢ଼ିଯିବ।
ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।